ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆମେ ଏବେ ଚାଲିଲୁ ଓଡ଼ିଶା। ତ ଏଠି ଆମେ ରେଡ଼ି ହେଇକି ଆସିଗଲୁଣି ଆଉ ଏଠି ଗାଡ଼ିକୁ ଆମେ ୱେଟ୍ କରିଛୁ। ଆଉ ଆମେ 15-20 ଦିନ ରହିବୁ, ସେଥିପାଇଁ ଏଠି ଆମର ତିନିଟା ବଡ଼ ବଡ଼ ଲଗେଜ୍ ଆଉ ଛୋଟ ଛୋଟ ବ୍ୟାଗ୍ ଏମିତି ସବୁ ନେଇକି ଆମେ ଚାଲିଲୁ। ଆମେ ବହୁତ ବହୁତ ଖୁସି ଅଛୁ। ତ ଏଠି ହଜବେଣ୍ଡ ଗାଡ଼ିକୁ ୱେଟ୍ କରିଛନ୍ତି, ଗାଡ଼ି ଆସିଲେ ଏବେ ଆମେ ଯିବୁ।
ମାମା ଧରିଲଟା।
ତ ଆମେ ଆସିକି ଏବେ ଟ୍ରେନ୍ରେ ବସି ସାରିଲୁଣି ଆଉ ଆମ ବ୍ୟାଗ୍ ତ ଆମେ ସଜାଡ଼ିକି ରଖିଦେଇଛୁ। ତ ବେବି ତାର କିଛି କିଛି ଜିନିଷ ବାହାର କରିକି ଏମିତି ରଖୁଛି। ତ ତାର ଗ୍ଲୁକନ୍ ଡି ଆଉ ଯାହା ସବୁ। ତ ଆମର ଟ୍ରେନ୍ ଟାଇମ୍ ଥିଲା 5ଟା, ତ ଆମେ ରାଇଟ୍ ଟାଇମ୍ରେ ପହଞ୍ଚି ଯାଇଥିଲୁ। ମାନେ ଆସିକି 10 ମିନିଟ୍ ବସିଲା ପରେ ଟ୍ରେନ୍ ଚାଲୁ ହେଇଯାଇଥିଲା। ତ ଏବେ ହେଇଥିବ 6ଟା ବାଜିଥିବ। ତ ଏଠି କିଛି ସ୍ୟାଣ୍ଡୱିଚ୍ ଆଉ କିଛି ଖାଇବା ଜିନିଷ ଦେଇଛନ୍ତି, ତ ବେବି ସେଇଟା ଖାଉଛି ବସିକି। ଆଉ କଚୋଡ଼ି, ସ୍ୟାଣ୍ଡୱିଚ୍ ଆଉ ସୁନପାମ୍ପୁଡ଼ି ଏମିତି କିଛି ଆଉ ଚା ଏମିତି ଦେବେ। ତ ଏଠି ଖାଉଛି ବେବି ତାର, ବହୁତ ଖୁସି ଅଛି ତା।
କଣ କହିଲୁ? ହଁ, ଏଇଟା ଆଉ ଟିକେ ରହିଲା, ଏଇଟା ଟିକେ ଖାଇଦେ। ସୁନପାମ୍ପୁଡ଼ି ଅଛି, ସୁନପାମ୍ପୁଡ଼ି ଅଛି, ସୁନପାମ୍ପୁଡ଼ି ଭଲ।
ପାପଡ଼ି ପରା। ଏଇଟା ମିକ୍ସଚର।
ନା, ଏଇଟା ପାପାଙ୍କୁ ଦେଇଦେ।
କଫି ପାଇ ଦେଇଛନ୍ତି।
ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି ନେକ୍ସଟ ଡେ ମର୍ଣ୍ଣିଂ। ତ ଆମେ ରାତିରେ ଏମିତି ଖାଇକି ଶୋଇପଡ଼ିଥିଲୁ। ବେବି ଏବେ ଉଠିଲାଣି ଆଉ ବେବିର ଟିକେ ଦେହ ଖରାପ ହେଇଯାଇଛି। ତ ଏଠି ବେବି ତାର ଗ୍ଲୁକନ୍ ଡି ପିଉଛି। ଟିକେ ଟିକେ ଏମିତି ଜ୍ୱର ଆସିଯାଇଥିଲା ତାକୁ।
ଆଉ ପିନ୍ଧିବୁନି ଏଇଟା ମାମା? ଚାଏ ଆସିଗଲା, ଚାଏ ବିସ୍କୁଟ ଖାଇବ? ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆମେ ଏତେ ଦିନ ପରେ ଯାଉଛୁ ଗାଁକୁ। ଆଉ କ'ଣ କହିବି, ମୋର ଆବାଜ ବି ଆସୁନଥିବ କ୍ଲିଅର। ବେବି ଏଠି ବ୍ରସ୍ କରିସାରିଲାଣି, ମୁଁ ବି ବ୍ରସ୍ କରିସାରିଲିଣି। ବେବି ଆଉ ଜମା ବି ଭଲ ଲାଗୁନି।
ନା, ପାପା ବ୍ରଶ କରିବା ପାଇଁ ଏଇଟା ଟୁ ସିଟର ନା? ଫୋର୍ ସିଟର ବେଶୀ ଭଲ ଥିଲା। ଏଠି ବିଲକୁଲ ଜମା ଭଲ ଲାଗୁନି, ୱାସରୁମ୍ ବି ବିଲକୁଲ ଭଲ ନାହିଁ।
ଖାଇବାଟା ବେବିକି ବି ଭଲ ଲାଗୁନି ଖାଇବା ବି।
ନା, କାଲି ଖାଇଥିଲି, ଆଜି ଦେହ ପୁରା ଖରାପ ହେଇଗଲାଣି, ଦେଖିପାରୁଛନ୍ତି ତ?
ହଁ, ତ ଆମେ ଆମର ସବୁ କାମ କରିସାରିଲୁଣି।
ଆଉ କାଲି ରାତି ମୁଁ ହଜମୋଲା ବି ଖାଇଥିଲି, ପୁରା ଗ୍ୟାସ୍ ହଉଥିଲା।
ଏବେ ହେଇଛି 7ଟା ବାଜିଗଲାଣି, ଟାଇମ୍ ହେଇଛି 7ଟା। ଆଉ ଯାଉଛି।
ଆଗେ ଆମେ ଦାଦି ଘରକୁ ଯିବୁ, ତାପରେ ଆଇ ଘରକୁ। ଆଉ ଏଇନା
ଚାଲ, ଆଗେ ମାମା ଖାଇଦେ।
କାପାସିଟି ମିନିମମ୍ ଅଛି 45, 50, 85 ପର୍ଯ୍ୟନ୍ତ ବି।
ଏବେ ଆସିକି ଆମେ ପହଞ୍ଚିଗଲୁଣି ବାଲେଶ୍ୱରରେ। ତ ବେବି ତାର ଏଠି ଲଞ୍ଚ କରୁଛି ଆଉ ଲଞ୍ଚରେ ମିଳିଛି ଚିକେନ୍। ତ ଏଇଠି ତାର ବେବି ତାର ଖାଉଛି। ଆଉ ଆମେ ଆଗ ଷ୍ଟେସନରେ ଓହ୍ଲେଇବୁ ଭଦ୍ରକରେ। ଆଉ ଆଗରୁ ଯେମିତି ରାଜଧାନୀରେ ମାନେ ଖାଇବାଟା ଠିକ୍ଠାକ୍ ଥିଲା, ଏବେ ବିଲକୁଲ ଭଲ ଖାଇବା ନାହିଁ। ତ ଯାହା ଯେମିତି ବେବିକି ଟିକେ ଖୁଆଇବାକୁ ପଡ଼ିବ, ଖାଇବୁ। ତାପରେ ଆମେ ଓହ୍ଲେଇ ସାରିଲା ପରେ ଦେଖିକି କ'ଣ ଖାଇ ନେବୁ।
ନେଲ ସବୁ ଯାକ।
ତ ଫ୍ରେଣ୍ଡସ୍, ଟ୍ରେନ୍ରୁ ଓହ୍ଲେଇଲା ପରେ ଆମ ସବୁ କାମ ସରିଗଲାଣି। ତ ଏଠି ଆମର ଘରକୁ କିଛି ଶାଢ଼ୀ ନେଇକି ଯିବାର ଥିଲା। ତ ଏଇଠୁ ଆମେ ଏବେ ଶାଢ଼ୀ ନେଲୁ। ବହୁତ ସୁନ୍ଦର ସୁନ୍ଦର ଶାଢ଼ୀର କଲେକ୍ସନ୍ ଏଇଠି ଥିଲା।
ଟିକେ କ'ଣ ଖାଇଦେଇକି ଟାଉନକୁ ପଳେଇବା।
ନା, କିଛି ନାହିଁ, ଆମେ ତ ସେଇପଟେ ଯିବା ନା।
ରିଲାଏନ୍ସରେ କିଣିବାର ଅଛି।
ହଁ, ଯୋଉଠି ବି କିଣିଲେ କିଛି କଥା ନାହିଁ।
ପାଣି ବୋଟଲ ଦେ। ଚାଲ, ସେ ଛତା ଘରେ ଟିକେ ତାପରେ ସେଠି କିଣିକି ସେ
କଚେରୀ ବଜାର ଭିତରେ ନେଇଯିବି। ଯାଇକ 3ଟା 10 ଲଗେଇଦେଲା।
3ଟାରେ ଲଗେଇଦେଲା।
ଆଉ ମୋବାଇଲ ଦେଖିଲା।
ମୋବାଇଲରେ ହଁ, ସିଏ ମୋବାଇଲରେ ମୁଁ ଯେତେବେଳେ ଫୋନ କରିଥିଲି।
3ଟା 17 ଦେଖେଇଲା।
ବାହାରକୁ ଆସୁଥିଲୁ, ଆମେ କହିଲୁ ବାହାରକୁ ଆସିକି ଫୋନ୍ କରିବା ତା।
ତ ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ ଗାଁକୁ। ଆଉ ଯାଜପୁର ଟାଉନରେ ଆମର ଆଉ କିଛି ସପିଂ କରିବାର ଅଛି, ତାପରେ ଆମେ ବାହାରିଯିବୁ ଗାଁକୁ। ତ ସିଂହପୁର, ତାପରେ ଆମର ଆମ ଗାଁ ନାଁ ହେଉଛି, ପ୍ରପର୍ ଗାଁ ହେଉଛି କଣଛନ୍ଦା। ତ ସେଇଠିକି ଆମେ ଯିବୁ ଆଜି। ଆଉ ବେବିର ଟିକେ ଟିକେ ଟେମ୍ପରେଚର୍ ବି ଆସିଗଲାଣି, ତାକୁ ଟିକେ ମେଡ଼ିସିନ ଦେବି। ତା ଦେହ ବି ଭଲ ଲାଗୁନି। ଆଉ ତା'ର ଚିକେନ୍ ପକ୍ସ ବାହାରି ଗଲାଣି, ଛୋଟ ମାନେ ଛୋଟ ଛୋଟ ହେଇକି ତା'ର ବାହାରିଥିଲା, ମୁଁ ଜାଣିପାରିନଥିଲି। କିନ୍ତୁ ଘରେ ଯେତେବେଳେ ମୁଁ ପହଞ୍ଚିଲି, ତା ଗୋଟେ ମାନେ ଗୋଟେ ଦିନ ପରେ ଦେଖିଲା ବେଳକୁ ତା ଦେହ ସାରା ପୁରା ବାହାରି ଯାଇଛି। ତ ସେଥିପାଇଁ ଆମର ଏଇ ଟ୍ରିପ୍ଟା ବିଲକୁଲ କିଛି ବି ଭଲ ଯାଇନି ଫ୍ରେଣ୍ଡସ୍। ତ ଆଉ ହେଉଛି ଆମେ ଆକ୍ଚୁଆଲି ଯାଇଥିଲୁ ଘରକୁ, ଯେଉଁ ଲଡ଼ୁ ଗୋପାଳ ମୁଁ ନେଇଥିଲି ନା, ବୃନ୍ଦାବନ ଯାଇଥିଲି ବଡ଼ ଲଡ଼ୁ ଗୋପାଳ। ତ ସେଇ ଯେଉଁ ଲଡ଼ୁ ଗୋପାଳଙ୍କର ପ୍ରତିଷ୍ଠା ହେବାର ଥିଲା, କିନ୍ତୁ ହେଇପାରିଲାନି। ଏବେ ମାନେ ଯେଉଁ ଦେବ ପ୍ରତିଷ୍ଠା ନଥିଲା, କିନ୍ତୁ ଆମେ ତ ଟିକେଟ୍ କରିଦେଇଥିଲୁ ଆଉ ସବୁ ଜିନିଷ ଆଣିକି ଆସିବୁ ବୋଲି ଟ୍ରେନରେ ବି ଟିକେଟ୍ କରିଥିଲୁ, ଯେମିତିକି ଆମେ ଭଲସେ ତାକୁ ନେଇକି ଯାଇପାରିବୁ। ସେସବୁ ଜିନିଷ କିଛି ବି ହେଇପାରିଲାନି। ତ ଏବେ ଆସିକି ମୁଁ ପହଞ୍ଚିଗଲିଣି ଗାଁରେ। ତ ଘରେ ପହଞ୍ଚି ସାରିଲା ପରେ ବେବିର ଦେହ ବହୁତ ଖରାପ ହେଇଗଲା। ତ ଆମେ ଆସିକି ସଣ୍ଡେରେ ପହଞ୍ଚିଲୁ, ଆଜି 3-4 ଦିନ ହେଇଗଲାଣି, ମାନେ ଆଜି ହେଉଛି ବୁଧବାର। ତ ଅପା ଆଜି ହେଉଛନ୍ତି ମୋର ଯା ଅପା, ମାନେ ମଝିଆ ଅପା। ଏ ଅପା ବି ଦିଲ୍ଲୀରେ ରୁହନ୍ତି। ତ ସେ ଆଜି ତାଙ୍କ ଘରକୁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ବେବିର ଦେହ ଭଲ ନାହିଁ, ସେଥିପାଇଁ ମୁଁ ଭଲସେ ବି ଭିଡ଼ିଓ କିଛି ବନେଇ ପାରିଲିନି। ହେଉଛନ୍ତି ସାନ ବୋଉ, ବୋଉ। ତ ଆଗକୁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି।
ଅପା।
ତ ଏଠି ଅପା ରଜ ପାଇଁ ତାଙ୍କ ଘରକୁ ଯାଉଛନ୍ତି। ତ ଏଠି ସମସ୍ତେ ଘର ଲୋକ ଅଛନ୍ତି, ସମସ୍ତଙ୍କ ଅପା ଏଠି ଜୁହାର ହେଉଛନ୍ତି ଆଉ ସାନ ବୋଉ ଅଛନ୍ତି। ଆଉ ଏଇଠି ଯେଉଁ ସାନ ବୋଉ ଆସିଥିଲେ, ସେ ବୋଉ ବି ଏପଟ ସାଇଡ଼୍ରେ ବସିଛନ୍ତି। ତ ଅପା ତାଙ୍କର ଏଠି ଜୁହାର ହେଉଛନ୍ତି। ଆଉ ଏପଟେ ଆମ ବଡ଼ ଅପା, ବୋଉ ସମସ୍ତେ ଅଛନ୍ତି। ତ ଆଜି ଅପା ତାଙ୍କ ଘରକୁ ଯିବେ। ମୁଁ ମାନେ ଭଲସେ ଭିଡ଼ିଓ ବନେଇବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ବେବିର ଦେହ ଭଲ ନାହିଁ। ବେବି ତାର ଶୋଇଛି। ଅପା ତାକୁ ସେମିତି ଦେଖା କରିକି ଗଲେ। ସେ ଶୋଇଛି, ଉଠିନି ବି।
କ'ଣ ହେଲା? କ'ଣ ଦେଲ? ଦିଅ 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 ଦିଅ, ମୋତେ ସେଇଟା ଦିଅ। ନାଇଁ।
ତ ଫ୍ରେଣ୍ଡସ୍, ଆଜି ବେବି ଦେହ ଟିକେ ଭଲ ଅଛି। ତ ଇଏ ମୋର ଗୋଟେ କୁନି ଭଣଜା, ବେବି ତା ସହିତ ଖେଳୁଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିବାକୁ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।
ନାଇଁ ମାମା, ତା ପାଟିରେ ଲାଗେନି, ତା ପାଟିରେ ଲାଗେନି, ତା ପାଟିରେ ଲାଗେନି।
ଚକଲେଟ୍ ଟିକେ ଦିଅ, ଦେଖିଆ ଖାଇବା।
ନା, ତା ପାଟି ସେରେ କ'ଣ।